ସେନା ଯେବେ ପରାକ୍ରମ ଦେଖାଇବ, ଶତୃ ର ଛାତି ଥରି ଉଠିବ। ବିଭିନ୍ନ ବାହ୍ୟ ଆକ୍ରମଣରୁ ଆମ ଦେଶକୁ ଯିଏ ସୁରକ୍ଷା ଦିଏ, ସିଏ ହେଉଛି ଆମ ସେନା ବାହିନୀ। ପିପିଲିରେ ସେହିଭଳି ଏକ ଅନୁଷ୍ଠାନ ଗଢିଉଠିଛି। ପ୍ରତିରକ୍ଷା କ୍ଷେତ୍ରରେ ତାଲିମ ଦେଇ ଭାରତ ପାଇଁ ବା ଏ ମାଟି ପାଇଁ ସୁରକ୍ଷା ବଳୟ ନିଯୁକ୍ତ କ୍ଷେତ୍ରରେ ଅଗ୍ରିମ ଭୂମିକା ଗ୍ରହଣ କରିଥିବା ପ୍ରତିରକ୍ଷା ତାଲିମ କେନ୍ଦ୍ର ହେଉଛି ପିପିଲିର ଇନଫୋର୍ସ। ଆଜକୁ ପ୍ରାୟ ୩ ବର୍ଷ ପୂର୍ତ୍ତି ଦିଗରେ ଆଗକୁ ଆଗକୁ ବଢି ଚାଲିଛି। ପିପିଲିର ଏବଂ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ପ୍ରତିରକ୍ଷା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ତାଲିମ ଦେଇ ସାମରିକ ବିଭାଗରେ ନିଯୁକ୍ତି କରାଇ ପାରିଛି। ସମଗ୍ର ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଛି। ସାଧାରଣ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏ ସମାଜରେ ସଚୋଟତାର ସହ ଗଢି ତୋଳିବାରେ ସକ୍ଷମ ହୋଇଛି ଇନଫୋର୍ସ। ତେବେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଏହି ପ୍ରତିରକ୍ଷା ଅନୁଷ୍ଠାନ ତାର ବିଭିନ୍ନ ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛି। ତେବେ ଆଜିର କାର୍ଯ୍ୟକ୍ରମରେ ପିପିଲି ମହାବିଦ୍ୟାଳୟର ଏନସିସି ବିଭାଗର ମୁଖ୍ୟ ଆଦିତ୍ୟ ପ୍ରସାଦ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଲିମ ଦିଆଯାଉଥିବା ପିପିଲି ଇନ୍ଦିରା ମୈଦାନ ଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଦେଶାତ୍ମ ସେବାରେ ନିଜକୁ ଯୋଡ଼ି ହୋଇ ଶୃଙ୍ଖଳିତ ସହ କାର୍ଯ୍ୟନିର୍ବାହ କରିବା ପାଇଁ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଏଥିରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ଭଗବାନ ପରିଡ଼ା ଯୋଗ ଦେଇଥିଲେ। ପରେ ସାମରିକ ବିଭାଗରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ପାଇଥିବା ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅନୁଷ୍ଠାନର ପ୍ରଶିକ୍ଷକ ଜ୍ୟୋତିପ୍ରକାଶ ସାହୁ ସଫଳତାର ସହ ତାଲିମ ଦେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିଥିବା, ଏଥିରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତକୁ ଇନଫୋର୍ସ ଗୁରୁତ୍ୱ ଦେଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୋ ନାଁ କରିସ୍ମା ବେଗମ, ମୁଁ ଇନଫୋର୍ସର ଷ୍ଟୁଡେଣ୍ଟ ଅଛି।
ଆପଣ କୋଉ ଦିନ ଜଏନ୍ କଲେ?
ମୁଁ ଯେବେ ଇନଫୋର୍ସ ଷ୍ଟାର୍ଟ ହେଲା, ସେବେ ଫାର୍ଷ୍ଟ ବ୍ୟାଚ୍ ଆମର ଅଛି। 2018ରୁ ମୁଁ ଜଏନ୍ କଲିଣି ଇନଫୋର୍ସରେ।
ପାଇଲେ ଇନଫୋର୍ସ ଇଏରୁ ମାନେ ପ୍ରଶିକ୍ଷଣ ନେଇ ପାଇଛନ୍ତି, ଉପକୃତ ହେଇଛନ୍ତି, କ'ଣ କହିବେ?
ଏଠାରେ ଆମର ଇନଡୋର୍ ଆଉଟଡୋର୍ ପ୍ଲସ୍ ଦୁଇଟା ଯାକ ହିଁ ଦିଆଯାଏ। ରିଟିନ୍ ବି ଦିଆଯାଏ, ଫିଜିକାଲ୍ ଦିଆଯାଏ। ଫିଜିକାଲ୍ର ବହୁତ ଭଲ ଗାଇଡ଼ାନ୍ସ ଅଛି। ତାପରେ ରିଟିନ୍ ବି ଆମର ବହୁତ ସାରା ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ସାର୍ ଆସନ୍ତି। ସମସ୍ତେ ବହୁତ ଭଲସେ ହିଁ ରିଟିନ୍ ଦିଅନ୍ତି। ଆଉ ଏଠି ଆସିକି ମୁଁ ମାନେ ମୋ ଭିତରେ ଯେତିକି ଇଣ୍ଟରନାଲ୍ କ୍ୱାଲିଟି ଏତେ ଅଛି, ମୋତେ ଜଣା ନଥିଲା। ସ୍ପେଶିଆଲି ଏ ଗ୍ରାଉଣ୍ଡରେ ଆସିକି ମୁଁ ଜାଣିଲି କି ହଁ, ଏତେ ମାନେ ଡିଫରେନ୍ସ କ'ଣ ଅଛି, ଏକ୍ଜାକ୍ଟଲି ଜଣାପଡ଼ିଲା କି ଡିଫରେନ୍ସ କ'ଣ, କେମିତି କ'ଣ କରାଯାଏ, କ'ଣ ନାହିଁ, ସବୁକିଛି ମୁଁ
ଶରଣ ସ୍ୱାଇଁ, ମୁଁ ଇନଫୋର୍ସ ଏକାଡେମୀର ଷ୍ଟୁଡେଣ୍ଟ।
ଆପଣ ଏଇ ଯୋଉ ଇଣ୍ଟରଭ୍ୟୁ ଦେଇଥିଲେ, ଉପକୃତ ହେଇଥିବେ କିଛି?
ଆଜ୍ଞା, ମୁଁ ଏସ୍ଏସ୍ବିରେ ଉପକୃତ ହେଇଛି।
କ'ଣ କହିବେ ଆପଣ ଯୋଉ ଉପକୃତ ହେଇକି କେତେ ଖୁସି ଅଛନ୍ତି?
ମୁଁ ଇନଫୋର୍ସ ଯେବେଠୁ ଆସିଲି, ଇନଡୋର୍ ହଉ କି ଆଉଟଡୋର୍ ହଉ, ଦୁଇଥିରେ ବହୁତ ବହୁତ ମାନେ ଇନକ୍ରିଜ୍ ହେଇଛି ସବୁ ଜିନିଷରେ, ଆଉ ପାଠପଢ଼ାଠୁ ଧରିକି ଫିଜିକାଲରେ।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ। ସେରେ ବାର୍ତ୍ତା ଦେବି ଯେ ମୁଁ ତ ଡିଫେନ୍ସ ଲାଇନ୍ କୋଚ୍, ତେଣୁ ବାର୍ତ୍ତା ଦେବି ଯେ ଦେଶ ସେବାରେ ଆପଣମାନେ ଯେତେ ଚାହିଁବେ ଲାଗିପାରିବେ। ଡିଫେନ୍ସ ଲାଇନ୍ ହଉ, ଆର୍ମି ହଉ, ବିଏସ୍ଏଫ୍, ବହୁତ ଜିନିଷ ଅଛି ଡିଫେନ୍ସର, ଯେଉଁଟା ଦେଶର ସେବା କରିପାରିବେ। ଗୋଟିଏ ବାର୍ତ୍ତା ଦେବି, ଦେଶ ସେବାରେ ହିଁ ଆପଣଙ୍କ ଜୀବନଟାକୁ ଲଗେଇ ଦିଅନ୍ତୁ। ଏମିତି ହେଲେ ତ ଖୁସି ହେବେ ନା। ପରିଶ୍ରମ ମୁଁ କରୁଛି, ପିଲା ବି ମୋଠୁ 10 ଗୁଣା ପରିଶ୍ରମ କରୁଛନ୍ତି। ସବୁ ଜିନିଷ ତ ପିଲାଙ୍କ ଉପରେ ଡିପେଣ୍ଡ କରୁଛି। ପିଲା ଯେତେବେଳେ ଚାକିରି କରନ୍ତି, କୋଚ୍ କିନ୍ତୁ ଖୁସି ହିଁ ଖୁସି ଲାଗିବ। ସେ ଖୁସି ମୋ ଲାଇଫ୍ର ବଡ଼ ଖୁସି ହେଉଛି ସେଗୁଡ଼ାକ ମୋ ସକ୍ସେସ୍। ମୋ ସକ୍ସେସ୍ କେଉଁଟା ନା ମୋ ପିଲା ଜବ୍ ପାଇବେ।
ଯେଉଁ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛୁ, ଏଥିରେ ମୁଁ ପିଲାମାନଙ୍କୁ, ଇନଫୋର୍ସର ପିଲାମାନଙ୍କୁ ଏହି ବାର୍ତ୍ତା ଦେବି ଯେ ସେମାନେ କେବଳ ଚାକିରି କରିକି ଘର ପୋଷିବା ପାଇଁ ବା ଘର ଚଳାଇବା ପାଇଁ ଚାକିରି ନ କରନ୍ତୁ, ଦେଶ ମାତୃକାର ସେବା କରିବା ଉଦ୍ଦେଶ୍ୟ ବି ରଖନ୍ତୁ ଏବଂ ରୋଜଗାର କରିବା ସହିତ ସବୁବେଳେ ଯେମିତି ଦେଶର ନାଁ ଆଗକୁ ନେବେ ଏବଂ ଦେଶ ପାଇଁ କିଛି କାମ କରିବେ, ଦେଶ ମାତୃକାର ସେବା କରିବେ, ସବୁଦିନ କିଛି ସମୟ ସମାଜ ସେବାରେ ନିଜକୁ ନିୟୋଜିତ କରିବେ।
ଗୋଟିଏ ବାର୍ତ୍ତା, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସ୍ୱାର୍ଥ କଲେ। ତେଣୁ ଯେ ପର୍ଯ୍ୟନ୍ତ ଏ ଜାତି ସ୍ୱାର୍ଥକୁ ତ୍ୟାଗ ନ କରିଛି, ଏ ଦେଶର କେବେ ଉନ୍ନତି ହୋଇପାରିବନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସ୍ୱାର୍ଥ ତ୍ୟାଗ କରି ସମସ୍ତେ ଆଗେଇ ଚାଲନ୍ତୁ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।